ଆପଣ ଜଣଙ୍କ ରିଟାୟାରମେଣ୍ଟ ଏଜ୍ ହେଇନଥିବ, ତାକୁ ରିଟାୟାର୍ଡ଼ କରିଦେବେ କି? ସେମିତି ତ କେବେ କରିପାରିବେନି, କେବେ ବି ହେଇପାରିବନି। ସରକାର ସେମିତି ହୁଏନି କି? ଆପଣ କିଏ ଗୋଟେ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କରେ ଅଛି, ତାର ହେଇନି, ସେ ତାକୁ ଆପଣ କହିବେ ତୁ ରିଟାୟାର୍ଡ଼, ସେମିତି ତ ହେଇପାରିବନି ନା। ଯେଉଁଟା ନିୟମ ସେଇଟା ନିୟମ। ବେନିୟମ କାମ କରିବାଟା ଯଦି ଆମେ ଦେଖେଇବା, ତାହେଲେ ଆମେ ଲୋକଙ୍କୁ ବେନିୟମ ହେଲେ ତାଙ୍କୁ ଧରିବା କାହିଁକି? ସେମାନେ ବି ବେନିୟମ କରନ୍ତୁ। ସମସ୍ତେ ମାନେ ନିୟମ ମାନିବାନି ଆଉ କ'ଣ, ଆମେ ସେମିତି ଚାଲିବା। ତ ଏଇଟା ଠିକ୍ କଥା ନୁହଁ ମୋ ଜାଣିବାରେ। ସରକାର ଗୋଟେ ଡିସିପ୍ଲିନାରୀ ମେଥଡ଼ରେ ଚାଲିବା କଥା, ଆଉ ସରକାର ତୋର ମୋରରେ ଚାଲିବା କଥା ନୁହଁ। ସରକାର ଜନତାଙ୍କ ପାଇଁ ହେଇଛି। ତ ଜନତା କମ୍ପ୍ଲେନ୍ କରିଛନ୍ତି କି ଯେ ଏଇ ଯେଉଁ ମହିଳା କମିଶନରେ ଯିଏ ଅଛି ସିଏ କାମ କରିପାରୁନି, କି ସିଏ ୟୁଜଲେସ୍, କି ସେ କିଛି ନୁହଁ, ତାକୁ ବାହାର କରିଦିଅନ୍ତୁ, ସେମିତି ହେଲେ ବି ଠିକ୍ ହେବ। କିନ୍ତୁ ଯଦି କିଛି କମ୍ପ୍ଲେନ୍ ନାହିଁ, ତାହେଲେ ତା ଟେନ୍ୟୁର୍ ସରିଲା ପରେ ଆଉ ଜଣେ ରହିବା କଥା। ଏଇଟା ତ ମାନେ ଗୋଟେ ବାଇ ଦ ପ୍ରିନ୍ସିପଲ୍ ଏଇଟା ଉଚିତ ନୁହଁ, କାରଣ ଏଇଟା ପ୍ରିନ୍ସିପଲ୍ ବେସିସ୍ରେ ସରକାର ଚାଲେ। ଯେତେବେଳେ ସରକାର ନୂଆ ସରକାର ଆସିଲା, ପୁରୁଣା ସରକାର ନାହିଁ, ଠିକ୍ ଅଛି, କିନ୍ତୁ ସେ ବି ତ ଗୋଟେ ପାର୍ଟ ଅଫ୍ the ଇଏ ନା ସରକାରର। ଆମେ ଟେନ୍ୟୁର୍ ଯଦି ତାଙ୍କର ଟେନ୍ୟୁର୍ ପୁରି ଯାଉଛି, ସୁଓମୋଟୋ ସେମାନେ ବାହାରିଯିବେ। ତାପରେ ସେମାନେ ଇଲେକ୍ସନ୍ କରିକି ଯାହାକୁ ରଖିବେ କି ତାଙ୍କର ନିଜ ଲୋକ ରଖିବେ, ଯାହା ବି କରିବେ। କିନ୍ତୁ ବିଫୋର୍ ଟେନ୍ୟୁର୍ ପୂର୍ବରୁ ଯେଉଁ ସେମାନେ ଏଇ ପଦକ୍ଷେପ ନେଉଛନ୍ତି, ଏଇଟା କ'ଣ ଗୋଟେ ସମାଜ ଉପରେ ଭଲ ପ୍ରଭାବ ପଡ଼ୁନି। ତା'ର କାରଣ ହେଲା ଯେ ସେମାନେ ଆମେ ଆସିଲୁ ଆମର, ତମେ ଥିଲ ତମର, ମାନେ ସେଇଟା ତାଙ୍କ ଭିତରେ ଗୋଟେ ରହୁଛି। କିନ୍ତୁ ସରକାର ହେଉଛି ମାନେ ଆମର ଜନତାଙ୍କର, ସେଇ ମନୋବୃତ୍ତିଟା ରହିବା କଥା ଯେ ଆମେ ଜନତାଙ୍କ ପାଇଁ ଆସିଛୁ। ଆଉ ଯିଏ କରୁଥିଲା ସେ ଯଦି 2 ବର୍ଷ କରିପାରିଲା, ସେ କ'ଣ ଆଉ ବର୍ଷେ କରିପାରିନଥାନ୍ତା? ଠିକ୍ ଭାବରେ କରିଥାନ୍ତା। 2 ବର୍ଷ ଚଳେଇଛି ମାନେ ଆଉ ବର୍ଷେ ଚଳେଇଥାନ୍ତା। ତାପରେ ତାଙ୍କର ଯିଏ ଅଛନ୍ତି ଚେଣ୍ଡା ଚାମୁଣ୍ଡା, ଯେଉଁମାନଙ୍କୁ ସେ ରଖିବାକୁ ଚାହୁଁଛନ୍ତି ରଖିଥାନ୍ତେ, କିଛି ଅସୁବିଧା ନାହିଁ। ତାଙ୍କ ସରକାର, ତାଙ୍କ ଲୋକ ରହିବେ, ସବୁ ଗ୍ରହଣୀୟ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ବିଫୋର୍ ଟେନ୍ୟୁର୍ ଆପଣ ଜଣଙ୍କ ରିଟାୟାରମେଣ୍ଟ ଏଜ୍ ହେଇନଥିବ, ତାକୁ ରିଟାୟାର୍ଡ଼ କରିଦେବେ କି? ସେମିତି ତ କେବେ କରିପାରିବେନି, କେବେ ବି ହେଇପାରିବନି। ସରକାର ସେମିତି ହୁଏନି କି? ଆପଣ କିଏ ଗୋଟେ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କରେ ଅଛି, ତାର ହେଇନି, ସେ ତାକୁ ଆପଣ କହିବେ ତୁ ରିଟାୟାର୍ଡ଼, ସେମିତି ତ ହେଇପାରିବନି ନା। ଯେଉଁଟା ନିୟମ ସେଇଟା ନିୟମ। ବେନିୟମ କାମ କରିବାଟା ଯଦି ଆମେ ଦେଖେଇବା, ତାହେଲେ ଆମେ ଲୋକଙ୍କୁ ବେନିୟମ ହେଲେ ତାଙ୍କୁ ଧରିବା କାହିଁକି? ସେମାନେ ବି ବେନିୟମ କରନ୍ତୁ। ସମସ୍ତେ ମାନେ ନିୟମ ମାନିବାନି ଆଉ କ'ଣ, ଆମେ ସେମିତି ଚାଲିବା। ତ ଏଇଟା ଠିକ୍ କଥା ନୁହଁ ମୋ ଜାଣିବାରେ। ମୁଁ ତ କୌଣସି ଏଗେନଷ୍ଟରେ କାହାର କହୁନି, କିନ୍ତୁ ମୁଁ କହୁଛି ଯେଉଁଟା ହେଉଛି ଡିସିପ୍ଲିନ୍। ସରକାର ଗୋଟେ ଡିସିପ୍ଲିନାରୀ ମେଥଡ଼ରେ ଚାଲିବା କଥା, ଆଉ ସରକାର ତୋର ମୋରରେ ଚାଲିବା କଥା ନୁହଁ। ସରକାର ଜନତାଙ୍କ ପାଇଁ ହେଇଛି। ତ ଜନତା କମ୍ପ୍ଲେନ୍ କରିଛନ୍ତି କି ଯେ ଏଇ ଯେଉଁ ମହିଳା କମିଶନରେ ଯିଏ ଅଛି ସିଏ କାମ କରିପାରୁନି, କି ସିଏ ୟୁଜଲେସ୍, କି ସେ କିଛି ନୁହଁ, ତାକୁ ବାହାର କରିଦିଅନ୍ତୁ, ସେମିତି ହେଲେ ବି ଠିକ୍ ହେବ। କିନ୍ତୁ ଯଦି କିଛି କମ୍ପ୍ଲେନ୍ ନାହିଁ, ତାହେଲେ ତା ଟେନ୍ୟୁର୍ ସରିଲା ପରେ ଆଉ ଜଣେ ରହିବା କଥା। ଏବେ ଧରନ୍ତୁ ବହୁତ ଲୋକ କମ୍ପ୍ଲେନ୍ କରିବେ ଯେ ୟାଙ୍କର ଡେପୁଟି CM ହୁଅନ୍ତୁ କି ଏଇ ମନ୍ତ୍ରୀ ହୁଅନ୍ତୁ, ଏମାନେ କିଛି କରୁନାହାନ୍ତି। ତାମାନେ କ'ଣ ତାଙ୍କୁ ଇମିଡ଼ିଏଟ୍ ଆମେ ଇଏ କରିଦେବା କି? ସେମିତି ତ କରିପାରିବାନି। ତ ସମସ୍ତଙ୍କର ଟେନ୍ୟୁର୍ ଯାହା ସେ ଟେନ୍ୟୁର୍ ଭିତରେ ରହିବେ। ତ ସେଇଟା ଗୋଟେ ଆମର ଯେଉଁ ଅନୁସାରେ ସମ୍ବିଧାନ ହେଉ ବା ଯେଉଁ ଅନୁସାରେ ଆମର ଚାଲିଛି, ସେଇଟା ଚାଲୁ। କିନ୍ତୁ ଏମିତି କଲା ପରେ କ'ଣ ହେବ ନା, ଏଇଟା ଗୋଟେ ଲୋକଙ୍କର କନଫିଡେନ୍ସ ରହିବନି, ଆଉ ସେମାନେ ବି ନିଜେ ଆଗକୁ ବି ହଇରାଣ ହେବେ। କାହିଁକିନା ତାଙ୍କର ଯଦି ସରିଯିବ ଏମିତି, ଆର ସରକାର ସିଏ ବି ଗ୍ରଜ୍ ରଖିକି ତାଙ୍କୁ ବାହାର କରିବ। ତ ଏଗୁଡ଼ା କ'ଣ ଭଲ କଥା? ଏସବୁଥିରେ ଗ୍ରଜ୍ ରଖିବା କଥା ନୁହଁ। ଯେଉଁଟା ଡିସିପ୍ଲିନ୍, it is not ପରମ୍ପରା କହିବା ଛଡ଼ା, it is a discipline way to manage administration. ତ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ମ୍ୟାନେଜମେଣ୍ଟ ଥାଏ, ସେଇଟା ଯେଉଁ ଭାବରେ ଗଢ଼ି ଆସିଛି ସେଇଟାକୁ ଏପଟ ସେପଟ ଯିଏ ଚୋରି କଲା, ଡକେତି କଲା, କି ସେଇ ପୋଜିସନରେ ରହିକି କିଛି କଲା, ଏମିତି କାମ କଲା, କେମିତି କ'ଣ ଗ୍ୟାରେଣ୍ଟି ଅଛି ଯେ କାଲି ଯିଏ ସେଠି ବିଜେପିର ହଉ ବା ବିଜେଡ଼ିର ଆଉ ଜଣେ ବସିଯିବ, ସେ ଠିକ୍ କାମ କରିବ ବୋଲି? ଯିଏକି ଏକ୍ସପିରିଏନ୍ସ 2 ବର୍ଷ ହେଲାଣି, ଆଉ ବର୍ଷେ ସେ ଚଳେଇ ଦେଲା ପରେ ତୁମେ ତୁମ ଲୋକଙ୍କୁ ବସେଇ ଦେଇଥାନ୍ତ। ଏ ନ କରି କିଛି ଜଣଙ୍କ ନାଁରେ କମ୍ପ୍ଲେନ୍ ନଥିବ, ତୁମେ ତାକୁ ପୁରା ଡିଜଲ୍ଭ କରିଦେବ ଆଉ ଲୋକଙ୍କୁ ରଖିବ ବୋଲି, ସେଇଟା ତ ନୁହଁ। କିନ୍ତୁ ପଲିଟିକ୍ସରେ ତ ସେଇଟା ଚାଲିଛି, କାହିଁକିନା ସେମାନେ ବହୁତ ଲୋକଙ୍କୁ ବାଇଦା ଦେଇଥିବେ ଯେ ନାଇଁ ନାଇଁ, ତୁମକୁ ଆମେ ରଖିବୁ, ତୁମେ ବ୍ୟସ୍ତ ହୁଅନି। ତ ସେମାନେ ତାଙ୍କୁ ହଇରାଣ କରୁଥିବେ, ସେ କହୁଥିବେ ରଖନ୍ତୁ, ଛାଡ଼, ତାଙ୍କର ଯାଆନ୍ତୁ ପଛକେ, ଆମର ରହନ୍ତୁ, ଆଉ କ'ଣ ନା ତାଙ୍କର ଆଗକୁ ପୁଣି ଇଲେକ୍ସନ୍ ଅଛି ନା। ଏଇଗୁଡ଼ାକ ଭଲ ନୁହଁ। ମାନେ ଇଲେକ୍ସନ୍ ଆଉ ରାଜନୀତି ଯେଉଁ ଭଳିଆ ଭାବରେ ଚାଲିଛି, ମୁଁ ସବୁ ସରକାରଙ୍କୁ କହୁଛି, not that ମୁଁ ବିଜେପି ସରକାରକୁ, ମୁଁ ଗୋଟେ ଜେନେରାଲ ଭ୍ୟୁ ଦେଉଛି ଯେ ଆମ ସରକାର, ଯେଉଁ ସରକାର ଚାଲୁ, ସେମାନେ ଜନହିତ ପାଇଁ କାର୍ଯ୍ୟ କରୁଛନ୍ତି ନା ନିଜ ହିତ ପାଇଁ କାର୍ଯ୍ୟ କରୁଛନ୍ତି, that is more important. ଆମେ ସବୁବେଳେ ଯେମିତି ଗୋପବନ୍ଧୁ ଦାସ କହିଥିଲେ, ପ୍ରଜା ଲାଗି ରାଜ୍ୟ, ପ୍ରଜାର ଶାସନ, ଯୁଗେ ଯୁଗେ ଏହା ଶାସ୍ତ୍ରର କଥନ।
ପ୍ରଜା ଲାଗି, for the people, by the people, of the people ଆମେ କହୁଛେ, କିନ୍ତୁ ଆମେ କଲାବେଳକୁ ପୁରା ଓଲଟାଟା କରୁଛେ। କାହିଁକି ସେଟା କରୁଛେ? ଆମେ କାହିଁ ପ୍ରିନ୍ସିପଲ୍ ବେସ୍ କାମ କରୁନେ? ଆମର ଯେଉଁଟା ପ୍ରିନ୍ସିପଲ୍, ସେଇ ବେସ୍ କାମଟା କାହିଁ କରୁନେ? ହଁ, ଠିକ୍ ଅଛି, ବିଜେଡ଼ି ସରକାର ବହୁତ କରିଛନ୍ତି, ବହୁତ ଇଲିଗାଲ୍ କରିଛନ୍ତି, ସବୁ ଠିକ୍ ଅଛି, ଆକ୍ସେପ୍ଟେବୁଲ୍। କିନ୍ତୁ ଆମେ ପୁଣି କାହିଁ ସେ ରାସ୍ତାଟାକୁ ବାଛିବା? ଆମେ ତ ଗୋଟେ ଠିକ୍ ରାସ୍ତାରେ ଯିବା ନା। ଆମେ ତ ପୁଣି ସେଇ ରାସ୍ତାକୁ ଗଲେ, ତ ଆମେ ଆଉ ତାଙ୍କଠୁ ଅଧିକା ଅଲଗା କେମିତି ଭାବରେ ନିଜକୁ ପ୍ରେଜେଣ୍ଟ କଲେ? ଆମ ଭିତରେ ତ ସେଇ ଜିନିଷଟା ରହିବା ଦରକାର ନା। ମାନବିକତାଟା ମରିଯିବା ଉଚିତ ନୁହଁ ରାଜନୀତିରେ।